କଂଗ୍ରେସ ସବୁବେଳେ ଜିତିଛି, ଆଜି ନୂଆ। ଆମେ ପ୍ରୋଟେଷ୍ଟ କରିଥିଲୁ ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ। 17,000 କୁମାରୀ ଝିଅଙ୍କ ପତ୍ତା ହେଲାଣି, ପତ୍ତା ମିଳିଲାଣି। 7,000 ଝିଅଙ୍କୁ ରେପ୍ କରି ହତ୍ୟା କରାହେଇଛି, ଗୋଟାଏ ଚାର୍ଜସିଟ୍ ହେଇଛି। ଦରଦାମ ହୁ ହୋଇ ବଢ଼ୁଛି, ବେକାର ସମସ୍ୟା ଘାଉଁ ଘାଉଁ।
ନା, କାଲି ପୋଲିସ ପୁରା ଛାଉଣି ଥିଲେ।
ପୋଲିସ ଯେତେ ଥାନ୍ତୁ, ଆମେ କ'ଣ କମ୍ ଥିଲୁ? ଆମେ 30,000 ଉର୍ଦ୍ଧ୍ୱ ଲୋକ ଥିଲୁ। ଯଦି ବଜିଆ ବଜି ହେଇଥାନ୍ତୁ, ଛେତା କରିଦେଇଥାନ୍ତୁ ଏକଦମ ପୋଲିସ କି। ପୋଲିସ ଆମରି ଭାଇ, ଆମ ପାଇଁ ଅଛନ୍ତି ସେମାନେ, ଆମର ଭଲ ମନ୍ଦ ବୁଝିବା ପାଇଁ। ତାଙ୍କୁ ସ୍ନେହ ଦେଲୁ, ଶ୍ରଦ୍ଧା ଦେଲୁ, ଟଚ କରିନୁ, ସେ ବି ଆମକୁ ଟଚ କରିନାହାନ୍ତି, ଖାଲି ପେଲାଠେଲା ହେଇଛି।
24ରେ ଫାଇନାଲ ଡବଲ ଇଞ୍ଜିନ ସରକାର ହବ।
ଓ ଡବଲ ଇଞ୍ଜିନ୍ ଓଡ଼ିଶାରେ ସବୁବେଳେ Congress engine first, number 1 Congress. Total ଯେତେ ହୁଅନ୍ତୁ, ଆମେ 97 ଆମ ଫୋରକାଷ୍ଟିଂ, କାଉଣ୍ଟିଂ ପରେ ସାକ୍ଷାତ କରିବୁ ଆମେ ଓଡ଼ିଶାବାସୀଙ୍କି। ଦ୍ୱିତୀୟ 11 MP, Rahul Gandhi prime minister, ଏଠି ହେବ ଶରତ ପଟ୍ଟନାୟକ ଚିଫ୍ ମିନିଷ୍ଟର। ଏ ଜେଲକୁ କେତେ ଲୋକ ଯାଉଛନ୍ତି ଭାରତବର୍ଷ ଜାଣିଛ? ସବୁଠୁ ଅଧିକା କିଏ ଜେଲ୍ ଯାଇଥିଲେ? ପଣ୍ଡିତ ଜବାହରଲାଲ ନେହେରୁ, 7.5 ବର୍ଷ। ଗାନ୍ଧୀ ବି ଏତେ ଦିନ ଯାଇନାହାନ୍ତି, ବଲ୍ଲଭ ଭାଇ ପଟେଲ ବି ଯାଇନାହାନ୍ତି। ଏବଂ ଯେତେ ଲିଡର, ଫ୍ରିଡ଼ମ୍ ଫାଇଟର, ପଣ୍ଡିତ ଜବାହରଲାଲ ସବୁଠୁ ଅତ୍ୟଧିକ ଜେଲରେ ଥିଲେ। ସେଇଟା ବଡ଼ କଥା ନୁହଁ, ଆମେ ବି ଜେଲ୍ ଯାଇଛୁ। କଂଗ୍ରେସ ସଦାବେଳେ ଆଗରେ ରହିଗଲା 7-8 ବର୍ଷ ପଛରେ। ଏଇନା ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ କଂଗ୍ରେସ ଏଭ୍ରି ଡେ ରାଇଜିଂ। କାଲି ଦେଖିଲଟି କେମିତି ବିକ୍ଷୋଭ ଭାବରେ ହେଇଥିଲା, କେତେ ଲୋକ ହେଇଥିଲେ, ସାଂଘାତିକ ପରିସ୍ଥିତି ସୃଷ୍ଟି କରିଥାନ୍ତୁ ଯଦି ଆମେ ଝାମେଲା କରିବାକୁ ବସିଥାନ୍ତୁ। ଆମେ ଶାନ୍ତିପୂର୍ଣ୍ଣ ଦଳ, ଆମର ଗଣତନ୍ତ୍ରରୁ ବଞ୍ଚେଇବା ଆମ ଦଳ। ତେଣୁ ଆମେ ଶାନ୍ତିରେ କାଲି ପ୍ରୋଟେଷ୍ଟ କରିଥିଲୁ ଶରତ ପଟ୍ଟନାୟକ, ଅଜୟ କୁମାରଙ୍କ ନେତୃତ୍ୱରେ।